ଆମେ ହେଲେ ଓଡ଼ିଆ, ସକାଳର ପଖାଳ ଭାତ ଖାଇବାଟା ଆମକୁ ଲାଗେ ବହୁତ ବଢ଼ିଆ। ତ ଆଜି ମୁଁ ପଖାଳ ସହିତ କ'ଣ କ'ଣ ଖାଉଛି ଆପଣମାନଙ୍କୁ କହୁଛି। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବେଶ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ହେଉଛି ଆମ ହୋଟେଲର କିଛିଟା ଦୃଶ୍ୟ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚା ମୁଁ ନେଇକି ଆସିଛି ତଳକୁ ବନେଇକି। ତ ଆସନ୍ତୁ ଚା ଟିକେ ମାରିଦେବା ଆଉ ତାପରେ ପୂଜା ପାଠ କରିବା। ତ ମୋ ପଛଆଡ଼େ ବସିଥିବା ବ୍ୟକ୍ତି ଜଣଙ୍କ ଆପଣମାନେ ଯେଉଁ ଦେଖୁଛନ୍ତି, ସିଏ ହେଉଛନ୍ତି ଆମର ଉଦୟ କୁମାର, ହୋଟେଲର ୱେଟର। ଦେଖନ୍ତୁ କେମିତି ଦେଖୁଛନ୍ତି। ତ ଚାଲନ୍ତୁ ଆଗ ପୂଜା ସାରିଦେବା। ପୂଜା କରିବା ପାଇଁ ଫୁଲ ଆସିଯାଇଛି। ଆମର ଜଣେ ଫୁଲ ଆଣି ଦେଉଛନ୍ତି, ଭାଇ ଜଣେ ସବୁଦିନ ଆଣି ଦେଉଛନ୍ତି ଗାଁରୁ ଫୁଲ। ଆମ ପାଇଁ ବି ଆଣୁଛନ୍ତି ଆଣ୍ଡ ବାବୁଙ୍କ ପାଇଁ ବି ଆଣୁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆମର ରିସେପସନ୍। ଜୟ ଜଗନ୍ନାଥ। ଇଏ ହେଉଛି ଆମର LED, ରିସେପସନ୍ର LED। ଇଏ ହେଉଛି ଆମର ସିଡ଼ି। ତ ଭିତର ଦୃଶ୍ୟ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯେଉଁଠି ରୁମ୍ର ଚାବି ରଖାଯାଇଛି। ଚାଲ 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 ଚାଲ। ଇଏ ଦେଖିପାରୁଥିବେ ଆପଣମାନେ, ଭିତରେ ସବୁ ଲାଇନରେ ରୁମ୍ର ଚାବି ରଖାଯାଇଛି। ରୁମ୍ର ଚାବି ଏମିତି ନମ୍ବର ପକେଇକି ରଖାହେଇଛି, ଓଳା ହେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ସ୍ୱାଇପ୍ ମେସିନ୍ ଆମର। ଇଏ ହେଉଛି କ୍ୟାସ୍ କାଉଣ୍ଟର। ଇଏ ହେଉଛି ମେନ୍ ରେଜିଷ୍ଟର। ଏଥିରେ କଷ୍ଟମର ଆସିଲେ ଆଗ ଏଣ୍ଟ୍ରି ହେବ ଏଥିରେ, ତାପରେ ଆଧାର କାର୍ଡ଼ ରଖାହେବ, ତାପରେ ଯାଇକି ରୁମ୍ ଦିଆହେବ। କଷ୍ଟମରକୁ ଦିଆହେଉଛି ସାମ୍ପୁ, ସାବୁନ। ଏଇଠି ଅଛି ଦେଖନ୍ତୁ ପେଟି ଭିତରେ। ଇଏ ହେଉଛି ସାବୁନ। ତାପରେ ଏଇ ଯେଉଁ ମଶା ଲିକ୍ୱିଡ଼ ଦିଆହେଉଛି, ରୁମ୍ରେ ମଶା ଲିକ୍ୱିଡ଼ ସରିଗଲେ ଦିଆହେଉଛି ମଶା ଲିକ୍ୱିଡ଼। ଏଇ ହେଉଛି ସାମ୍ପୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ପୂଜା କରିଦେବା। ତ ଏଇ ଦେଖିପାରୁଥିବେ ସାଙ୍ଗମାନେ, ପୂଜା ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ଜୟ ଜଗନ୍ନାଥ। ପୂଜା ସରିଯାଇଛି ବହୁତ ଭଲ ଭାବରେ ପୂଜା। ସାମ୍ନାରେ ବସିଛନ୍ତି ଦେଖନ୍ତୁ ଆମର ଅଜା ଆଉ କଷ୍ଟମର। ତ ଇଏ ଆସିଗଲା ଆମର ଷ୍ଟୋର ରୁମ୍ କହିଲେ ଚଳିବ। ଏଥିରେ ଦେଖନ୍ତୁ, ଖାଲି ବୋତଲ ଯେତେ ଦେଖୁଛନ୍ତି, ଏଥିରେ ସବୁ ପାଣି ଭର୍ତ୍ତି ହେଉଛି, କଷ୍ଟମରକୁ ଦିଆହେଉଛି ଆକ୍ୱାଗାର୍ଡ଼ର ପାଣି। କଷ୍ଟମରଙ୍କ ପାଇଁ ପାଣି ଭର୍ତ୍ତି କରିକି ଆକ୍ୱାଗାର୍ଡ଼ର ପାଣି ଦିଆହେଉଛି, କିଛି ଅସୁବିଧା ନାହିଁ। ଯିଏ ଆକ୍ୱାଗାର୍ଡ଼ ମାଗୁଛି ଆକ୍ୱାଗାର୍ଡ଼ ଦିଆହେଉଛି, ଯିଏ ବିସ୍ଲେରୀ ମାଗୁଛି ବିସ୍ଲେରୀ ଦିଆହେଉଛି। ତ ବର୍ତ୍ତମାନକୁ ପେଟ ଆଉ ଅସମ୍ଭାଳ, ଚାଲନ୍ତୁ ଖାଇଦେବା ପଖାଳ। ପଖାଳ ଖାଇନେବା, 9:30 ହେଇଗଲା। ଇଏ ହେଉଛି ଆମର ସିଡ଼ି ସାଙ୍ଗମାନେ, ଉପରକୁ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଆମର କିଚେନଟା ହେଲା ଦୁଇ ତାଲା ଉପରେ। ଏ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଏ ସରି, ହଁ, ଫାଷ୍ଟ ଫ୍ଲୋର୍। ଜୟ ଜଗନ୍ନାଥ ତମେ ନୀଳାଚଳ ଧାମ। ଏପଟେ ଦେଖନ୍ତୁ, ଏପଟେ ଅଛନ୍ତି ମାଲିକଙ୍କ ଘର। ସେପଟେ ମାଲିକଙ୍କ ମାନେ ରହୁଛନ୍ତି। ଏପଟେ ଆମ କିଚେନ୍। ତ ଦେଖିବା କ'ଣ କ'ଣ ଭାଜିଛନ୍ତି ପିଲାମାନେ। ଟମାଟର ଭଜା, ବାଇଗଣ ପୋଡ଼ା, ଆଉ ତା ସାଥିରେ ମିକ୍ସଚର୍ ମିକ୍ସ ହେବ। ତ ଦେଖନ୍ତୁ, ଫଟାଫଟ ପଖାଳ ବାଢ଼ି ଆଣିଲି। ପଖାଳ ବାଢ଼ି ଆଣିଲି ମୁଁ, ତା ସହିତ ଟମାଟୋ ଭଜା। ଟମାଟୋ ଭଜାକୁ ମିକ୍ସଚର, ବାଇଗଣ ପୋଡ଼ା ଦେବି ଚକଟି। ଏବେ ଭଲ ଭାବରେ ଚକଟି ଦେବି, ତାପରେ ଖାଇଦେବା ପଖାଳ ଭାତ। ତ ଦେଖିପାରୁଥିବେ, ପଖାଳ ଭାତ ପୁରା ଫିନିଶ୍, ବେଲା ପୁରା ଖାଲି। ଦେଖନ୍ତୁ, ପଖାଳ ପୁରା ଫିନିଶ୍। ଆମ ଓଡ଼ିଆ ପିଲା ଯାହା ହେଲେ ପଖାଳ ଭାତ ଛାଡ଼ିବେ ନା। ହାଁ, ପଖାଳ ଭାତ ନିଶ୍ଚୟ।
ଖାଇବେ ପେଟ ପୁରା ସକାଳ ଟାଇମ୍ଟା। ତ ସାଙ୍ଗମାନେ, ପଖାଳ ଖାଇକି ମୁଁ ପଳେଇ ଆସିଲି ଏବେ ଗୋଟେ ରୁମ୍କୁ। ଦେଖିପାରୁଥିବେ ଆପଣମାନେ, ଦଶହରା ପାଇଁ ଆମର ନୂଆ ନୂଆ ସାମାନ ଆସିଯାଇଛି। ତକିଆ, ପିଲୋ କଭର, ଇଏ ହେଉଛି ନୂଆ ତକିଆ ଆସିଛି। ତକିଆ, ପିଲୋ କଭର, ବେଡ଼ସିଟ୍, ଟାୱାଲ ସବୁ ଆସିଛି ନୂଆ ନୂଆ। ଦଶହରାରେ ସବୁ ଚେଞ୍ଜ ହେବ। ବାବୁ ଯାଇଥିଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ଧରିକି ଆସିଛନ୍ତି। ତ ଏଇଟା ଗୋଟେ ବି ସୁଟ୍ ରୁମ୍ ଆମର, ଏଇଠି ରଖିଦେଇଛୁ ଆମେ ସାମାନ। ତ ଦେଖନ୍ତୁ, ଏଇଟା ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ତ ଏଇ ଯେଉଁ ସୁଟ୍ ରୁମ୍ର ରେଟ୍ ଯାହା ଅଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି ଆସିବେ, ତାହେଲେ ଭଲ ଡିସକାଉଣ୍ଟରେ ଆପଣମାନଙ୍କୁ ସୁଟ୍ ରୁମ୍ଟା ମିଳିବ। ତ ଇଏ ହେଉଛି ବେଡ଼ସିଟ୍, ଦେଖନ୍ତୁ, ବେଡ଼ସିଟ୍, ଟାୱାଲ ଓ ଖାଇବା ପାଇଁ କିଛିଟା ଟ୍ରେ ଆଣିଛନ୍ତି ଆଉ ଚାମଚ। ତ ବର୍ତ୍ତମାନକୁ ଆମର ସାମ୍ନାର ପାର୍କିଂଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ସାମ୍ନାର ପାର୍କିଂ ଇଏ ହେଉଛି। ଗାଡ଼ି ରହିବ ଆରାମସେ, 8ଟା ଗାଡ଼ି ରହିବ। ଦେଖନ୍ତୁ ହୋଟେଲ ସୋମନାଥ ବୋର୍ଡ଼। ଜୟ ଜଗନ୍ନାଥ। ଜଗନ୍ନାଥର ମନ୍ଦିର ଏଠି ତିଆରି ହେଇଛି, ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଇଏ ହେଉଛି ରିସେପସନ୍।